ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବହୁତ ଜୋରେ ବର୍ଷା ଆଉ ପବନ ଲାଗି ରହିଥିଲା। ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଛୁଙ୍କ ଚକୁଳି, ତା ସହିତ କଫି ବନେଇ ଦେଇଥିଲି, ସମସ୍ତେ ପିଇଥିଲୁ। ଆଉ ମୁଁ ଗିନାରେ ଧରି ଟିକେ ବାଲକୋନି ବସି ପିଇଥିଲି। ତାପରେ ଲାଗି ପଡ଼ିଥିଲି ଲଞ୍ଚ ବନେଇବାରେ। ଆଉ ଲଞ୍ଚରେ ବନେଇଥିଲି ଆଜି ଡାଲମା, ତା ସହିତ ଶାଗ ଭଜା, ପୋଟଳ ଆଳୁ ଭଜା ଆଉ କଲରା ଆଳୁ ଭର୍ତ୍ତା ବନେଇ ଦେଇଥିଲି। ବାପା ମମି ଯାଇଥିଲେ ଟିକେ ମାର୍କେଟ ଆଉ କିଛି ଜିନିଷ ଆଣିଥିଲେ, ମୋତେ ଡାକିଲେ ଦେଖିବା ପାଇଁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ସୁନ୍ଦର ଶାଢ଼ୀ ଆଣିଥିଲେ ମୋ ପାଇଁ। ଆଉ ଶାଢ଼ୀର ମାନେ କପଡ଼ାଟା ବହୁତ ଭଲ ଥିଲା। ଆଉ ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ଆଣିଥିଲେ। ତାଙ୍କ ଦୁଇ ପୁଅଙ୍କ ପାଇଁ ଦୁଇଟା ଟି ସାର୍ଟ ଆଣିଥିଲେ, ଟି ସାର୍ଟ ବି ବହୁତ ଭଲ ଥିଲା। ଆଉ କଫି, ଏମିତି ସବୁ ଅଲଗା ଘର ପାଇଁ କିଛି ସାମାନ ନେଇ ଆସିଥିଲେ। ମୋତେ ତ ସବୁ ଜିନିଷ ଭଲ ଲାଗିଲା। ଆଉ ଆପଣମାନଙ୍କୁ କ'ଣଟା ଭଲ ଲାଗିଲା ଏଇ ଜିନିଷ ଭିତରୁ, ପ୍ଲିଜ୍ କମେଣ୍ଟ କରି କହିବେ। ଏପଟେ ଜିନିଷ ଦେଖୁ ଦେଖୁ ସେପଟରେ ଆମର ପଳେଇ ଆସିଥିଲେ ଗେଷ୍ଟ ଆଉ ମୋତେ ପଚାରୁଥିଲେ, ଦେଖନ୍ତୁ, ମୋତେ ବି କିଛି ମିଳିବ ନା ନାହିଁ? ମୁଁ କହିଲି, ହଁ ହଁ, ତୁମକୁ ବି ମିଳିବ, କ'ଣ ପାଇଁ ମିଳିବନି? ଆଉ